ଆଜି ପବିତ୍ର ମାଘ ସପ୍ତମୀ, ଭଗବାନ ସୂର୍ଯ୍ୟଦେବଙ୍କ ଆବିର୍ଭାବ ତିଥି। ବୁଡ଼ ପକାଇବାକୁ ଚନ୍ଦ୍ରଭାଗାରେ ହଜାର ହଜାର ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଛି। ଆଉ ଏଥିପାଇଁ ଚଳଚଞ୍ଚଳ ହୋଇଛି ଅର୍କକ୍ଷେତ୍ର କୋଣାର୍କର ଚନ୍ଦ୍ରଭାଗା। ଚନ୍ଦ୍ରଭାଗା ତୀର୍ଥରେ କୃଷ୍ଣଙ୍କ ପୁତ୍ର ଶାମ୍ବ ସୂର୍ଯ୍ୟନାରାୟଣଙ୍କୁ ଉପାସନା କରି ଅଭିଶାପରୁ ମୁକ୍ତ ଲାଭ କରିଥିଲେ। ତେଣୁ ଲୋକଙ୍କର ବିଶ୍ୱାସ ରହିଛି, ଆଜି ଭଳି ପବିତ୍ର ଦିନରେ ଚନ୍ଦ୍ରଭାଗାରେ ବୁଡ଼ ପକାଇ ସୂର୍ଯ୍ୟ ଭଗବାନଙ୍କୁ ଦର୍ଶନ କରିବା ଫଳରେ କୋଟି ଜନ୍ମ ପାପକ୍ଷୟ ହୋଇଥାଏ। ପୌରାଣିକ ମତାନୁସାରେ ଏହି ପବିତ୍ର ଦିନରେ ସୂର୍ଯ୍ୟ ଭଗବାନଙ୍କ ଜନ୍ମଦିନ। ଏହି ଦିନରେ କୃଷ୍ଣଙ୍କ ପୁତ୍ର ଶାମ୍ବ ଚନ୍ଦ୍ରଭାଗା ନଦୀ ତଟରେ ତପସ୍ୟା କରି ଶ୍ରାପଜନିତ ରୋଗରୁ ମୁକ୍ତି ହୋଇଥିଲେ। ଏହି ଦିନରେ ଲାଙ୍ଗୁଳା ନରସିଂହ ଦେବ ସୂର୍ଯ୍ୟ ମନ୍ଦିର ପ୍ରତିଷ୍ଠା କରିଥିଲେ। ତେଣୁ ନିଜ ପରିବାରକୁ ରୋଗ, ଶୋକ, ଭୟରୁ ମୁକ୍ତ ରଖିବା ପାଇଁ ହିନ୍ଦୁ ଧର୍ମାବଲମ୍ବୀମାନେ ଏହି ପବିତ୍ର ଦିନରେ ଏ ତୀର୍ଥରେ ବୁଡ଼ ପକାଇ ସୂର୍ଯ୍ୟୋଦୟ ଦର୍ଶନ କରିଥାନ୍ତି। ଏଥିପାଇଁ ଭୋରରୁ ଭକ୍ତଙ୍କ ବୁଡ଼ ଆରମ୍ଭ ହୋଇଥିବା ବେଳେ ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ପ୍ରସ୍ତୁତି କରାଯାଇଛି। ଲକ୍ଷାଧିକ ଲୋକଙ୍କ ସମାଗମକୁ ଦୃଷ୍ଟିରେ ରଖି ପୋଲିସ ପ୍ରଶାସନ ପକ୍ଷରୁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। 5 ଜଣ ଆଡିସନାଲ ଏସ୍ପିଙ୍କ ସହିତ 12 ଜଣ ଡିଏସ୍ପି, 39 ଜଣ ଇନ୍ସପେକ୍ଟର, 122 ଜଣ ଏଏସ୍ଆଇ, 534 ଜଣ କନେଷ୍ଟବଲଙ୍କ ସମେତ 33 ପ୍ଲାଟୁନ୍ ପୋଲିସ ଫୋର୍ସ ସୁରକ୍ଷା ଦାୟିତ୍ୱରେ ନିୟୋଜିତ ରହିଛନ୍ତି।
ପିଲାଦିନୁ ଆମେ ଶୁଣିଥିଲୁ, କିନ୍ତୁ କାର୍ଯ୍ୟଟା କରିନଥିଲୁ କି ଅନୁଭବ ମଧ୍ୟ କରିନଥିଲୁ। ଆମକୁ ଏତିକି ବୟସ ବର୍ଷ ହେଲା ପରେ ଭକ୍ତମାନଙ୍କର ସବୁ ଦେଖିକିରି ଆମେ ଏଠିକି ପ୍ରଥମ ଥର ପାଇଁ ଆସିଲୁ, ଦେଖିଲୁ ଭକ୍ତମାନଙ୍କ ସହିତ, ଅନ୍ୟମାନଙ୍କ ସହିତ ମିଶିକିରି ଯେଉଁ ରାତ୍ରି ଜାଗରଣ ଆଉ ନୂଆ ହାଣ୍ଡିରେ ରୋଷେଇ କରି, ତାକୁ କାଠ ଚୁଲାରେ ରୋଷେଇ କରି ତାକୁ ପ୍ରସାଦ ଭାବରେ ପ୍ରଭୁଙ୍କୁ ଅର୍ପଣ କରି, ପୁଣି ଆମେ ପ୍ରସାଦ ସାରି ରାତ୍ରି ଜାଗରଣ କରି ପ୍ରଭୁଙ୍କର ଭଜନ କୀର୍ତ୍ତନ କରି, ମାନେ ଖୋଲା ଆକାଶରେ କାକରରେ ଆମେ ଏଇଠି ସବୁ ବସି।
ଆଜି ପବିତ୍ର ମାଘ ସପ୍ତମୀରେ ଚନ୍ଦ୍ରଭାଗା ସ୍ନାନ ଅନୁଷ୍ଠିତ ହେବ। ସେଥିପାଇଁ ପୁରୀ ପୋଲିସ ତରଫରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାହେଇଛି। ଗତକାଲିଠାରୁ ଆମର ପୋଲିସ ଫୋର୍ସ ମୁତୟନ ଅଛନ୍ତି। ମୁଖ୍ୟତଃ ଭିଡ଼ ନିୟନ୍ତ୍ରଣରେ, ଟ୍ରାଫିକ୍ ନିୟନ୍ତ୍ରଣରେ, ଯେତେ ସବୁ ଜାଗାରେ ପାର୍କିଂ ଅଛି ଗାଡ଼ିମାନଙ୍କରେ ସେଠି, ଏବଂ ସବୁଠାରୁ ଇମ୍ପୋର୍ଟାଣ୍ଟ ଡ୍ୟୁଟି ହେଉଛି ଆମର ଯେଉଁ ବ୍ୟାରିକେଡ଼ ଦେଇ ଲୋକେ ଶ୍ରଦ୍ଧାଳୁ ଯେଉଁ ବୁଡ଼ ପକାଇବା ପାଇଁ ଆସିବେ, ତାଙ୍କୁ ସୁବ୍ୟବସ୍ଥିତ ଭାବରେ, ଅନୁଶାସିତ ଭାବରେ ଯେମିତି ସେମାନେ ଆସିକରି ଯିବେ, ତାହା ପ୍ରତି ଆମେ ଧ୍ୟାନ ଦେଇଛୁ। ଏଇ ଏଣ୍ଟାୟାର ଆରେଞ୍ଜମେଣ୍ଟରେ 33 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ଅଛନ୍ତି। 4ରୁ ଉର୍ଦ୍ଧ୍ୱ ଆଡ଼ିସନାଲ୍ ଏସ୍ପି ର୍ୟାଙ୍କର ଅଫିସର ଏବଂ 10 ଜଣରୁ ଉର୍ଦ୍ଧ୍ୱ ଡିଏସ୍ପି ର୍ୟାଙ୍କର ଅଫିସର ତାକୁ ତଦାରଖ କରୁଛନ୍ତି। ସମସ୍ତ ଗୁରୁତ୍ୱପୂର୍ଣ୍ଣ ଜାଗାରେ ଆମ ଅଫିସର୍ସ ମାନେ ମୁତୟନ ଅଛନ୍ତି। ଗତକାଲିଠାରୁ ପୋଲିସ ବ୍ୟବସ୍ଥା ଗ୍ରହଣ କରାହେଇଛି। ଲକ୍ଷାଧିକ ଶ୍ରଦ୍ଧାଳୁଙ୍କର ସମାଗମ ଏଯାବତ ହେଇଛି ଏବଂ ମୁଁ ଭାବୁଛି ଯେ ସମସ୍ତଙ୍କର ସହଯୋଗରେ ଏଇ ମାଘ ସପ୍ତମୀଟା ସୁରୁଖୁରୁରେ ସମାପନ ହେବ।